ସ୍ୱାମୀ ଓ ସ୍ତ୍ରୀ ଘରେ ଶୋଇଥିବା ବେଳେ ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଧଗୋଠା ଗାଁରେ ଘଟିଛି ଏଭଳି ଏକ ଘଟଣା। ନିଆଁରେ ପୋଡ଼ି ହୋଇ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଦମ୍ପତି ଦୁଇ ଜଣ ହେଉଛନ୍ତି ଉଗ୍ରସେନ ପଲେଇ ଏବଂ ଜୟନ୍ତୀ ପଲେଇ। ସ୍ୱାମୀ ସ୍ତ୍ରୀଙ୍କୁ ଜିଅନ୍ତା ଜାଳିବା ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଏଥିପାଇଁ ପାଖ ପଡ଼ୋଶୀ ଯେମିତି ସେମାନଙ୍କୁ ଉଦ୍ଧାର କରିବାକୁ ନ ଆସିବେ, ସେଥିପାଇଁ କିଛି ପଡ଼ୋଶୀଙ୍କ ଘରେ ମଧ୍ୟ ବାହାର ପଟୁ ତାଲା ପକାଇ ଦେଇଥିଲେ ଦୁର୍ବୃତ୍ତ। ନିଆଁ ଲାଗିବା ପରେ ସ୍ୱାମୀ ଏବଂ ସ୍ତ୍ରୀ ଚିତ୍କାର ଶୁଣିବା ପରେ ପ୍ରଥମେ ନିକଟରେ ଥିବା ପଡ଼ୋଶୀ ଆସିପାରିନଥିଲେ। ପରେ ଆଉ କିଛି ପଡ଼ୋଶୀ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ। ଦମ୍ପତିଙ୍କୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ନେଇ ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସ୍ୱାମୀ ଓ ସ୍ତ୍ରୀ ଘରେ ଶୋଇଥିବା ବେଳେ ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଧଗୋଠା ଗାଁରେ ଘଟିଛି ଏଭଳି ଏକ ଘଟଣା। ନିଆଁରେ ପୋଡ଼ି ହୋଇ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଦମ୍ପତି ଦୁଇ ଜଣ ହେଉଛନ୍ତି ଉଗ୍ରସେନ ପଲେଇ ଏବଂ ଜୟନ୍ତୀ ପଲେଇ। ସ୍ୱାମୀ ସ୍ତ୍ରୀଙ୍କୁ ଜିଅନ୍ତା ଜାଳିବା ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ଏଥିପାଇଁ ପାଖ ପଡ଼ୋଶୀ ଯେମିତି ସେମାନଙ୍କୁ ଉଦ୍ଧାର କରିବାକୁ ନ ଆସିବେ, ସେଥିପାଇଁ କିଛି ପଡ଼ୋଶୀଙ୍କ ଘରେ ମଧ୍ୟ ବାହାର ପଟୁ ତାଲା ପକାଇ ଦେଇଥିଲେ ଦୁର୍ବୃତ୍ତ। ନିଆଁ ଲାଗିବା ପରେ ସ୍ୱାମୀ ଏବଂ ସ୍ତ୍ରୀ ଚିତ୍କାର ଶୁଣିବା ପରେ ପ୍ରଥମେ ନିକଟରେ ଥିବା ପଡ଼ୋଶୀ ଆସିପାରିନଥିଲେ। ପରେ ଆଉ କିଛି ପଡ଼ୋଶୀ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ। ଦମ୍ପତିଙ୍କୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ନେଇ ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।